ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଟ୍ୟୁସଡେ, ରଜ। ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ପୂର୍ବରୁ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ, ଯାହାକି ଆଜି ତ ହେଉଛି ନଭେମ୍ବର 14, ଯାହାକି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ଆଉ ପିଲାମାନେ ତ ଆମର ସମସ୍ତେ ରେଡ଼ି ହେଇକି ସ୍କୁଲ ଯାଇଛନ୍ତି। ଆଉ ଜବାହରଲାଲ ନେହେରୁ ଆଟାୟାର କରିବାକୁ କହିଥିଲେ, କିନ୍ତୁ କାହ୍ନା ହେଇଛି ଆଉ ଝିଅମାନଙ୍କର ତ ହେଇପାରିବନି। ଯଦି ଆଗୁଆ କହିଥାନ୍ତା, ଡ୍ରେସ୍ ଆଣିଥିଲେ ହେଇଥାନ୍ତା। ଆଉ ସେଥିପାଇଁ ଡ୍ରେସ୍ରେ ଗୋଟେ ଗୋଟେ ଗୋଲାପ ଫୁଲ ମାରିକି ଛାଡ଼ି ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। ଚାଲ।
ଇଏ ହେଉଛି ଜବାହରଲାଲ ନେହେରୁ। ହଁ।
ତାଙ୍କ ଦି ଜଣ ଯାକ ତାଙ୍କ ମାଇପ।
ସ୍ୱାମୀ ଶରଣ ଆୟପ୍ପା, ସ୍ୱାମୀ ହେ ଶରଣ। ଆଜି ହେଉଛି କ'ଣ? ନଭେମ୍ବର 14 ଆଜି ହେଉଛି। ହଁ, ଆଜି ହେଉଛି ଚିଲଡ୍ରେନ୍ସ ଡେ। କ'ଣ ଆଜି? ଚିଲଡ୍ରେନ୍ସ ଡେ ହେଲା। ଚିଲଡ୍ରେନ୍ସ ଡେରେ ଏତେ ଦୁଷ୍ଟ ହେବନି। ସ୍କୁଲ ଯିବ, ଟିଚର ମାନେ ବିସ୍କେଟ୍ ଦେବେ, ଚକୋଲେଟ୍ ଦେବେ, କେକ୍ ଦେବେ, ଖାଇବ ହେଲା। ହଁ, ତାପରେ ଘରକୁ ଆସିବ ହେଲା। ନାକରୁ ହାତ କାଢ଼। ଏଇ।
ଆରେ, ଜବାହରଲାଲ ନେହେରୁ କଣ ମାଇପ ଥିଲେ? ହଁ, ଥିଲେ
ଥିଲେ। ହେ ଜବାହରଲାଲ ନେହେରୁ ସେ ଦେଖାଯାଉଛି ଆଉ।
ଇଆଡ଼େ ଇଆଡ଼େ।
ନାଇଁ, ସିଏ ଜବାହରଲାଲ ନେହେରୁ ହବା କଥା, ୟାଙ୍କୁ ଜବାହରଲାଲ ନେହେରୁ କ'ଣ କରିବେ କ'ଣ?
ସେ ପିଲାଙ୍କୁ କହିଛନ୍ତି, ପୁଅ ପିଲା ହବା କଥା, ଝିଅ ପିଲା ହବା କଣ ଆସେ?
ଏ କାହ୍ନା ସ୍ୱାମୀ, ଆସ। ବାବା। ଠିଆ ହୁଅ, ଠିଆ ହୁଅ ବାବୁ। ରହ। ଇଏ ଥିଲା ଆସି ମଝିରେ ପଶିଗଲା ଆସିକି କୋଉଠି କ'ଣ? ତମେ କୁଆଡ଼େ ଆସିଲ? ହଁ, ଥାଉ ଥାଉ, ଏଇ।
ନେହେରୁଙ୍କ ଶାଳୀ ତ।
ନାଇଁ, ଥାଉ ଥାଉ ଥାଉ। ହଁ, ହଁ, ଠିକ ଅଛି, ଚାଲ।
ବାବା ସ୍ୱାମୀ ପଳେଇଲେ। ଆସ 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 ଆସ। ଏ ବାବା ସ୍ୱାମୀ ପଳେଇଲେ। ଚାଲ ଚାଲ, ଯାଅ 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 ଯାଅ, ଘରକୁ ଘରକୁ ଚାଲ, ଘରକୁ ଚାଲ। ବାବା ସ୍ୱାମୀ ଗଲେ ହେରି, ଘରକୁ ଚାଲ, ଘରକୁ। ହାଇ କରିଦ, ହାଇ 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 ହାଇ। ବାଇ ଦି କ'ଣ ମ ହାଇ। ସମସ୍ତେ ସ୍କୁଲ ପଳେଇଲେ। ଏଇ ଦି ଜଣ ଯାକ, କୁନି ଦି ଜଣ ଯାକ ଘରେ ଅଛନ୍ତି। High high.
ତ ଆଜି ନାସ୍ତାରେ ବରା, ଇଟଲି, ବୁନ୍ଦି, ଚଟଣି। ଗୁଞ୍ଜିମା ଆମର ବଇଛି ଖାଇବ ବୋଲି ନୁହଁ ମା ବିଲେଇ। ନାସ୍ତା କରିଦେବା। ଖାଇବୁ ଖାଇବୁ, ରହ, ଦଉଛି ଦଉଛି ଦଉଛି। ତ ଦେଖିପାରିବେ, ପାଞ୍ଚ ଜଣ ଯାକ ସାଙ୍ଗ ହେଇକି ବଇଛନ୍ତି। କଣ୍ଢେଇ ମା, ହଁ ଲୋ, ହଁ ଲୋ, ମା ଲୋ, ମା ଲୋ, ମା ଲୋ, ଦଉଛି। ନେ ନେ, ଆଗର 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 ଆଗର। ହଁ ଲୋ, ହଁ। ହଁ ଲୋ, ଆଗର। ଓ କଣ୍ଢେଇ, ହାତରେ ହାତ କଣ୍ଢେଇ ମନା କରୁଛୁ ନା ମା ଅନା।
କେତେ ବେଳେ ଜୁତା ଖୋଲିଦେବ। ଆରେ ଆରେ ଆରେ, ଏଇ, ହଁ, ବସିଗଲେ।
ଖାଉଛନ୍ତି ବସିକି। ସେ ଗୁଞ୍ଜା ମା ହେରିକା ସବୁ ବଇଛନ୍ତି।
ଗୁଞ୍ଜା, ଗୋଟେ ଗୁଞ୍ଜା, ଦୁଇଟା ଗୁଞ୍ଜା, ମୋ ତିନିଟା ପେଚି। ତୁ ମୁତୁରି, ସେ କହିଲାଣି ମୁତୁରି ହେଲୁ। ତୁ ମୁତୁରି ଆଉ ସେ ତୁ ମୁତୁରି, କିଏ ମୁତୁରି? ତୁ ହସ ଲୋ, ମୋ ବିଲେଇର କି ହସ। ତ ଚାଲ, ମମି ତ ଖାଉଥିଲେ, ଆମେ ଖାଇଦେବା ଡାଲି, ଭଜା, କୁନ୍ଦୁରି ଭଜା, ଶାଗ ଭଜା।
ଟିକେ ନା ଟିକେ ପଣ୍ଡା ତୁଇ ଭିଡ଼ିଓ ଟିକେ। ଏ ଗଞ୍ଜୁ, ଉଠ ବାଟରୁ ଟିକେ।
ତତଲା ତେଲ କଡ଼େଇ ଅଛି, କିଏ ଗଲା କିଚେନକୁ?
ଗଞ୍ଜି, ଏ ଗଞ୍ଜି, ଆରେ ଉଠ ଟିକେ ଗଞ୍ଜୁ।
ସବୁ ଟିକେ ଟିକେ ସ୍ୱାମୀ।
ଦେଇକି ପାଣି ଢାଳି ଦିଅ।
କେମିତି ମାରୁଛି?
ପାଣି ଛଡ଼ୁନୁ। ସେ ମତେ କହ କି କଣ?
ଦୁଇ ଥଣ୍ଡା, ଦୁଇ ଥଣ୍ଡା।
ଇଏ ହେଲେ ଗୁରୁସ୍ୱାମୀ ପେଟୁଆ ବାଲା, ଇଏ ହେଲେ କନ୍ୟାସ୍ୱାମୀ ଛୋଟ ପେଟ ବାଲା। ଦେଖନ୍ତୁ।
ଏ ଦେ ମତେ ଇଆଡ଼ା, ମୁଁ ଦେବି। ଆ କେତେ ଖାଇବ କଥା ଖାଇବ ଆ।
କନ୍ୟା ସ୍ୱାମୀ, ସେ କନ୍ୟା ସ୍ୱାମୀ।
ଆ, ମୁଁ ଦେବି, କେତେ ଖାଇବ ଆ।
ସେ କୋଉ ସ୍ୱାମୀ ହେଲା? ସେ ସନ୍ନ୍ୟା ସ୍ୱାମୀ, ସେ କନ୍ୟା ସ୍ୱାମୀ, ସେ ଗୁରୁ ସ୍ୱାମୀ।
ବର୍ତ୍ତମାନ ଦେଖନ୍ତୁ, ଏ ପଣ୍ଡା ଦୁଇ ଜଣ ଆସିକି ହାଇଦ୍ରାବାଦରେ ପହଞ୍ଚି ଯାଇଛନ୍ତି।
ଗୁରୁ ସ୍ୱାମୀ। ତମେ ତ ଏ କଥା ହଉଛି ଆଉ ଦୁଇଟି।
ଛଣା ରୁଟି, ଆଳୁ ତରକାରୀ, କ୍ଷୀରି। ତ ଚାଲ ଏବେ ଖାଇଦେବା। ହାଇ ଗାଇଜ୍, ମୋ ତରଫରୁ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଯାହାକି ଆପଣମାନେ ଦେଖିପାରେ ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଚିଲଡ୍ରେନ୍ସ ଡେ ଲାଗି ପିଲାମାନେ ତ ଆମର ସେଲିବ୍ରେସନ୍ କରିବାକୁ ସ୍କୁଲ ଯାଇଥିଲେ। ତ ସ୍କୁଲରେ ତ ଆମେ ଦେଖିପାରେ କାହ୍ନା ଆମର ଟିପଟପ୍ ଉପରେ କୋଟ୍ ଫୋଟ୍ ପିନ୍ଧିକି ଜବାହରଲାଲ ନେହେରୁ ହେଇକି ଯାଇଛି, ଆଉ କଣ୍ଢେଇ ମା, ପେଚମା ତ ସମସ୍ତେ ଯାଇଛନ୍ତି। ତ ଯାହାକି ଆପଣମାନେ ଦେଖିପାରିବେ, ତ ସ୍କୁଲରେ ବି ତାଙ୍କର ସେଲିବ୍ରେସନ୍ ବହୁତ ଭଲରେ ହେଲା। ତାପରେ ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ପିଲାମାନେ ଆସିକି ବି ରେଡ଼ି ହେଇକି ଦେଖିଲେ। ତାପରେ ଯାହାକି ସ୍ୱାମୀ ଦୁଇ ଜଣ ଯାକର, କନ୍ୟା ସ୍ୱାମୀ ଆଉ ଗୁରୁ ସ୍ୱାମୀ ଦୁଇ ଜଣ ଯାକ ବସିକି ଭିକ୍ଷାମ କରୁଛନ୍ତି ସାଙ୍ଗ ହେଇକି, ଯାହାକି ନାଇଟ୍ରେ ଛଣା ରୁଟି, ଆଳୁ ତରକାରୀ। କନ୍ୟା ସ୍ୱାମୀଙ୍କୁ ମାଳ ପକେଇଲା ଦିନଠୁ ମୋ ଚ୍ୟାନେଲରେ ମୁଁ ଦେଖେଇନି କି ମୋ ଦେହ ତ ଖରାପ ଦେହ ଥିଲା, ମୁଁ ସେଥିପାଇଁ କରୁନଥିଲି। ଯାହାକି ମମି ଗୋଟେ କ୍ଲିକ୍ କରିକି ପକେଇଥିଲେ, ତ ସେଥିପାଇଁ ପଠେଇଥିଲେ, ତ ଯାହାକି ମୁଁ ଦେଖିଲି ଦୁଇ ଜଣ ଯାକ ବହୁତ ଭଲ। ଏକରେ ଦୁଇ ଭାଇ ଆଉ କନ୍ୟା ସ୍ୱାମୀ, ଗୁରୁସ୍ୱାମୀ। ଯେମିତି ଆଇଆପା ଆମର ବାହାନା କରନ୍ତି କି କନ୍ୟା ସ୍ୱାମୀ ଯେଉଁ ବର୍ଷ ନ ଆସେ, ମୁଁ ଏ ବର୍ଷ ବାହା ହେବି ବୋଲି। ତ ସେଇଟା ଭଗବାନଙ୍କର, ଆଇଆପାଙ୍କର ବହୁତ ଅପାର କୃପା। ସେ ସେଥିପାଇଁ ଏମିତି ମାନେ ଲୀଳା କରୁଛନ୍ତି, ଯାହାକି ମାନେ କହୁଛନ୍ତି ଯେଉଁ ବର୍ଷ କନ୍ୟା ସ୍ୱାମୀ ନ ଆସେ, ଏମିତି କେଉଁ ବର୍ଷ ନାହିଁ ଯେଉଁ ବର୍ଷ କନ୍ୟା ସ୍ୱାମୀ ନ ଯାଆନ୍ତି। କନ୍ୟା ସ୍ୱାମୀ ସବୁ ବର୍ଷ କନ୍ୟା ସ୍ୱାମୀ ମାଳ ପକାଇବେ। ତ ଆଇଆପାଙ୍କର ମାନେ ସେ ବାହାନା, ମାନେ ବାହାନା ହେବା ପାଇଁ। ତ ଛୋଟ ପିଲା ସିଏ, ତ ସେଥିପାଇଁ ଏସବୁ ଜିନିଷରୁ ସେ ଦୂରେଇକି ରୁହନ୍ତି। ଆଉ ଛୋଟ ପିଲାଙ୍କଠୁ ଦୂରେଇକି, ମାନେ ଛୋଟ ପିଲା ସେ ଏସବୁ ଜିନିଷକୁ ବହୁତ ଘୃଣା କରନ୍ତି। ତ ସେଥିପାଇଁ ଏସବୁ ରୁଲ୍ ଅଛି। ତ ଯାହାକି ବହୁତ ଭଲରେ ଭଲରେ ସ୍ୱାମୀ ଜଣ ଯାକ ତ ମାଳ ପକେଇଛନ୍ତି। ପୂଜାଟା ଏ ବର୍ଷ ବହୁତ ଭଲରେ ହେବ। ଆଉ ତ ଚାଲ, କ'ଣ ବା କହିବି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତରକାରୀ ବନାଇଥିଲା ରିଙ୍କି, ତ ଗୁରୁସ୍ୱାମୀ ଆଉ କନ୍ୟାସ୍ୱାମୀ ମିଶିକି ବହୁତ ଭିକ୍ଷାମ କଲେ। ତ ଚାଲ, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।